Hello friends, welcome to my channel. ଆଜି ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ିର ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହାକୁ ବନେଇବା ବହୁତ ହିଁ ସହଜ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିପାରିବ। ଆପଣମାନେ ଏହାକୁ ପଖାଳ ସହିତ କିମ୍ବା ଗରମ ଭାତ ସହିତ ଖାଇଲେ ଏହାର ଟେଷ୍ଟ ବହୁତ ହିଁ ଭଲ ଲାଗିବ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପ୍ରଥମେ ମୁଁ ଚିଙ୍ଗୁଡ଼ିକୁ କ୍ଲିନ୍ କରିକି ସେଥିରେ ଲୁଣ ଆଉ ହଳଦୀ ଦେଇକି ଗୋଳେଇକି ରଖିନେଇଛି। ଏଠି ଦେଖନ୍ତୁ, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କାକୁ କାଟିକି ରଖିନେଇଛି। ଆଉ ଏବେ ଆମେ ପ୍ୟାନ୍ ବସେଇ ନେବା। ପ୍ୟାନ୍ ଗରମ ହେଲା ପରେ ଏବେ ସେଥିରେ ଦେଇଦେବା 2 ଚାମଚ ସୋରିଷ ତେଲ। ତ ସୋରିଷ ତେଲ ଦେଲା ପରେ ଏବେ ଆମେ ସେଥିରେ ଆଡ଼୍ କରିନେବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟି ଆସିବା ପରେ ଏବେ ସେଥିରେ ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରି ନେବା, ଯେଉଁ କାଟିକି ରଖିଥିଲେ। ତ ଏବେ ସେଥିରେ ଆମେ ଆଡ଼୍ କରିନେବା ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିବା ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ିକୁ ଏଇ ଟାଇମ୍ରେ ଆଡ଼୍ କଲେ ପିଆଜ, ଟମାଟୋ ଆଉ ଚିଙ୍ଗୁଡ଼ି ଏକା ସହିତ ସିଝିବ ଆଉ ଭଲ ଭାବରେ ଭାଜି ହେବ ଆଉ ତାର ଫ୍ଲେଭରଟା ବହୁତ ହିଁ ଭଲ ଆସିବ। ସେଥିରେ ଅଲଗା କିଛି ବି ଦିଆହେବନି, ଏକ୍ସଟ୍ରା କିଛି ବି ଇନଗ୍ରିଡ଼ିଏଣ୍ଟସ୍ ଆପଣମାନେ ଆଡ଼୍ କରିବା ଦରକାର ନାହିଁ। ଏହାର ଫ୍ଲେଭର ବହୁତ ହିଁ ଭଲ ଆସିବ। ନିଶ୍ଚୟ ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ଏବେ ମୁଁ ଅଳ୍ପ ଲୁଣ ଦେଇଦେଉଛି, କାହିଁକିନା ଚିଙ୍ଗୁଡ଼ିରେ ଆମେ ପ୍ରଥମରୁ ଲୁଣ ଆଡ଼୍ କରିଥିଲେ। ଏବେ ଯେହେତୁ ଆମେ ପିଆଜ ଆଉ ଟମାଟୋ ଆଡ଼୍ କରିଛେ, ସେଥିପାଇଁ ଅଳ୍ପ ଟିକେ ଲୁଣ ଆଡ଼୍ କରିନେଲି। ତ ଏବେ ୟାକୁ କିଛି 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଭାଜି ନେବା। ଆଉ ଏବେ କଭର୍ ଖୋଲିକି ଦେଖନ୍ତୁ, ତାକୁ ଏପଟ ସେପଟ କରି ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ଏପଟ ସେପଟ କରିକି ୟାକୁ ମଝିରେ ମଝିରେ ଏମିତି ଭାଜି ନେଉଥିବା, ଯେମିତିକି ଚିଙ୍ଗୁଡ଼ି ଗୁଡ଼ିକ ଭଲସେ ଭାଜି ହେଇଯିବ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବା, ନହେଲେ ହାଇ ଫ୍ଲେମ୍ରେ ଭାଜିଲେ ଟମାଟୋ ଆଉ ପିଆଜ ପୋଡ଼ିଯିବ ଆଉ ଚିଙ୍ଗୁଡ଼ି ଭଲସେ ଭାଜି ହେଇନଥିବ। ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ତ ଏବେ ଆମର ଭଲ ଭାବରେ ଭାଜି ହେଇଗଲାଣି ଚିଙ୍ଗୁଡ଼ି ଆଉ ପିଆଜ, ଟମାଟୋ ସବୁ ଭଲସେ ଭାଜି ହେଇଗଲାଣି। ତ ଏବେ ଆକୁ ଗରମା ଗରମ ସର୍ଭ କରିବା। ପଖାଳ କିମ୍ବା ଗରମ ଭାତ ସହିତ ଆପଣମାନେ ୟାକୁ ଖାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରିବେ। ରହୁଛି, ନମସ୍କାର।